ହିନ୍ଦୁ ବରକୁ ମୁସଲିମ କନ୍ୟା। ବାହାର ରାଜ୍ୟ ନୁହେଁ ଆଜ୍ଞା, ଏ ହେଉଛି ଆମ ଓଡ଼ିଶାର ଦୃଶ୍ୟ। ଦୁଇ ପରିବାର ସିନା ରାଜି ହେଲେନି, କିନ୍ତୁ ଦୁଇ ଜଣ ବେଦୀରେ ବସି କେତେ ଖୁସିରେ ବାହା ହେଉଛନ୍ତି। ଡରିଲାନି ମୁସଲିମ ଝିଅ, ପ୍ରେମକୁ କରିଦେଲା ସଫଳ। ହିନ୍ଦୁ ପୁଅର ହାତ ଧରି ମନ୍ଦିରରେ ହେଲା ବାହା। ଏହି ବାହାଘରକୁ ମନା କରୁଥିଲେ ଦୁଇ ପରିବାର। ପଡ଼ିଲା ଦୁଇ ଜଣଙ୍କ ହାତଗଣ୍ଠି, ବ୍ରାହ୍ମଣ ପଢ଼ିଲେ ମନ୍ତ୍ର। ସାଙ୍ଗସାଥି ସମସ୍ତେ କହିଲେ, ପ୍ରେମ ହେଉଛି ସବୁଠୁ ଉପରେ, ହିନ୍ଦୁ ମୁସଲିମ କ'ଣ? ପ୍ରେମ କରି କଥା ଦେଇଥିବା ମଣିଷଟି ଯଦି ଜୀବନର ଶେଷ ଯାଏଁ ଆଉ ଗୋଟିଏ ମଣିଷର ହାତ ଧରିନିଏ, ତାଠୁ ବଡ଼ ଆଉ କ'ଣ ଅଛି ଏ ଦୁନିଆରେ? ଜାତି ଧର୍ମ ପାଇଁ ଲଢ଼ୁଥିବା ମଣିଷ ଭିତରେ ଗୋଟିଏ ହୃଦୟ ସମସ୍ତଙ୍କର ଅଛି, ଆଉ ସେଇ ହୃଦୟକୁ ପ୍ରେମର ଆବଶ୍ୟକ ରହିଛି। ପ୍ରେମ ସବୁଠୁ ନିଆରା, ସବୁଠୁ ପବିତ୍ର। ସେଥିପାଇଁ ତ କାହାକୁ ଖାତିରି ନ କରି ଆଜି ଦୁହେଁ ଏମିତି ବାହା ହୋଇଛନ୍ତି, ତାହା ବି ଗୋଟିଏ ହିନ୍ଦୁ ମନ୍ଦିରରେ।
ଏକ ନାରା, ଏକ ନାରା।
ଦେଖନ୍ତୁ ଏ ଦୃଶ୍ୟ। ଝିଅଟି ମୁସଲମାନ ହୋଇଥିଲେ ମଧ୍ୟ ହିନ୍ଦୁ ରୀତିନୀତି ଅନୁସାରେ କେମିତି ସେ ଆଣ୍ଠେଇ ପଡ଼ି ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରୁଛି, ତା ସହିତ ବରମୁଣ୍ଡରେ ଫୁଲମାଳ ପକାଇ କେତେ ଖୁସି ହେଉଛି। ଗାଁରେ ଏଇ ବାହାଘରକୁ ମନା କରିଦେଲେ ସଭି, ପରିବାର ଲୋକେ ରାଜି ହେଲେନି। ଆଉ ସେଇଥିପାଇଁ ଭୁବନେଶ୍ୱର ଆସି ଦୁଇ ଜଣ ଗୋଟିଏ ହିନ୍ଦୁ ମନ୍ଦିରରେ ବାହା ହେଲେ। ତେବେ ଏହି ବାହାଘର ଭୁବନେଶ୍ୱରର ଭୀମଟାଙ୍ଗି ତାରିଣୀ ମନ୍ଦିରରେ ହୋଇଛି। ପରିବାର ସିନା ରାଜି ହେଲେନି, ସାଙ୍ଗସାଥି ସଭିଏଁ ସମର୍ଥନ କରି ବର କନ୍ୟାକୁ ଆଶୀର୍ବାଦ ଦେଇଛନ୍ତି। ପ୍ରେମରେ ଏତେ ଶକ୍ତି ଥାଏ ଯେ କୌଣସି ବନ୍ଧ ବାଡ଼ ସେ ମାନେନି। ମୁସଲିମ ଝିଅଟେ ହୋଇଥିଲେ ବି ସମାଜର ଡର, ପରିବାରର ତାଗିଦ ସେ କାହାକୁ ଖାତିର କଲାନି। ସେ ତା ପ୍ରେମକୁ ଛାଡ଼ିବାକୁ ପ୍ରସ୍ତୁତ ହେଲାନି, ଆଉ ସେହି ଜିଦିରେ ରହିଲା। ପ୍ରେମିକ ହିନ୍ଦୁ ହେଲେ ବି ତାକୁ ମୁଁ ବାହା ହେବି ବୋଲି କହିଲା। ଖାଲି ସେତିକି ନୁହେଁ, ହିନ୍ଦୁ ବର ବା ପ୍ରେମିକର ଘରେ ମଧ୍ୟ ବାହାଘରକୁ ମନା କରିଦେଇଥିଲେ। କିନ୍ତୁ ପ୍ରେମିକ ମଧ୍ୟ କାହା କଥା ଶୁଣିନଥିଲା। କହିଥିଲା, ଜାତି ଧର୍ମ ସବୁଠୁ ଉପରେ ହେଉଛି ପ୍ରେମ। ମଣିଷ ଯଦି ପ୍ରେମ କରିବା ଭୁଲିଯିବ, ତାହେଲେ ବଞ୍ଚିବାର କାରଣ କ'ଣ ରହିଲା? ମୁଁ ମୋ ପ୍ରେମକୁ ସଫଳ କରିବି। ପୁଣି 10 ବର୍ଷ ହେଲାଣି ମୁଁ ସେହି ମୁସଲିମ ଝିଅକୁ ଭଲ ପାଉଛି, ତା ବିନା ମୁଁ କେମିତି ବଞ୍ଚିବି? ଆଉ ଆଜି ଏମିତି ହିନ୍ଦୁ ମୁସଲିମ ହେଲେ ବି ଦୁଇ ଜଣ ବାହା ହୋଇଛନ୍ତି। ତେବେ ଦୁଇ ଜଣଙ୍କ ଘର ହେଉଛି ସାଲେପୁର ପାଗା ଅଞ୍ଚଳରେ। 10 ବର୍ଷ ହେଲାଣି ଭଲ ପାଉଥିଲେ, ଆଉ ବାହାଘରକୁ ନେଇ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ରାଜି ହେଲେନି। ଶେଷରେ ଭୁବନେଶ୍ୱର ଆସି ସାଙ୍ଗସାଥୀଙ୍କ ସହଯୋଗରେ ଏହି ହିନ୍ଦୁ ମନ୍ଦିରରେ ଦୁହେଁ ବିବାହ କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।